ମହାକୁମ୍ଭ ବୁଲିବାକୁ ଆସିବେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଏଥିପାଇଁ ତାଙ୍କୁ କରାଯାଇଛି ନିମନ୍ତ୍ରଣ। ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ସଙ୍ଗମ ମହାକୁମ୍ଭ ମେଳାକୁ ଆସିବେ ଏଲନ୍ ମସ୍କ। ଭାରତର ଲୋକପ୍ରିୟ ଲେଖକ ଅମୀଶ ତ୍ରିପାଠୀ ମସ୍କଙ୍କୁ ଏହି ପବିତ୍ର ମେଳାକୁ ନିମନ୍ତ୍ରଣ କରିଛନ୍ତି। ସେ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଖବର ସେୟାର କରି ଲେଖିଛନ୍ତି, ମନୋଜ ଲଦୱାଙ୍କ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ମସ୍କଙ୍କ ସହ ଉତ୍ସାହବର୍ଦ୍ଧକ ସମୟ ବିତିଲା। ଆମେ ଆଧ୍ୟାତ୍ମିକତାଠାରୁ ଆରମ୍ଭ କରି ଚେତନା, ଅନ୍ୟ ଗ୍ରହକୁ ଯାତ୍ରା, ଆର୍ଥିକ ନୀତି, ଇଞ୍ଜିନିୟରିଂ ଭଳି ଅନେକ ବିଷୟରେ ଆଲୋଚନା କରିଛୁ। ମସ୍କଙ୍କୁ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭକୁ ମୁଁ ନିମନ୍ତ୍ରଣ କରିଛି। ଆଶା କରୁଛି ସେ ନିଶ୍ଚୟ ଆସିବେ। ତେବେ ମନୋଜ ଲଦୱା ଜଣେ ବହୁ ପରିଚିତ ଭାରତୀୟ ବ୍ରିଟିଶ ଉଦ୍ୟମୀ ଓ ଇଣ୍ଡିଆନ୍ ଗ୍ଲୋବାଲ ଫୋରମର ପ୍ରତିଷ୍ଠାତା ଅଟନ୍ତି। ସେ ପ୍ରଥମ ବୈଠକର ଆୟୋଜନ କରିଥିଲେ, ଯେଉଁଥିରେ ମସ୍କ ଟେକ୍ସାସ୍ ସ୍ଥିତ ସ୍ପେସ୍ଏକ୍ସର ଷ୍ଟାରବେସ୍ ଫ୍ୟାସିଲିଟିରେ ଅଗ୍ରଣୀ ଭାରତୀୟ ଉଦ୍ୟୋଗୀମାନଙ୍କର ପ୍ରତିନିଧିକୁ ସମ୍ବୋଧିତ କରିଥିଲେ। ଏହି ବୈଠକ ମାଧ୍ୟମରେ ଭାରତୀୟ ଉଦ୍ୟୋଗୀମାନେ ମସ୍କଙ୍କ ସହ ଆଲୋଚନା କରିବାର ସୁଯୋଗ ପାଇଥିଲେ ଏବଂ ଅତ୍ୟାଧୁନିକ ମହାକାଶ ଅନ୍ୱେଷଣ କେନ୍ଦ୍ର ବିଷୟରେ ଜାଣିବାକୁ ପାଇଥିଲେ। ଏହି ସମୟରେ ଭାରତର ଲୋକପ୍ରିୟ ଲେଖକ ଅମୀଶ ତ୍ରିପାଠୀ ତାଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଥିଲେ। ତେବେ ଭାରତ ଆସି ମହାକୁମ୍ଭରେ ବୁଡ଼ ପକାଇବା ପାଇଁ ସେ ଏଲନ୍ ମସ୍କଙ୍କୁ ନିମନ୍ତ୍ରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।